ବନ୍ଧୁଗଣ, ଆମେ ସବୁବେଳେ ସ୍ୱର୍ଗ ବିଷୟରେ କଳ୍ପନା କରୁ ଯେ ସ୍ୱର୍ଗ କେତେ ସୁନ୍ଦର ହୋଇଥିବ, ଗୋଲ୍ଡେନ୍ ଗେଟ୍ ପାଖରେ ପରୀମାନେ ଠିଆ ହୋଇ ଆମକୁ ସ୍ୱାଗତ କରୁଥିବେ, ଏମିତି ବହୁତ କିଛି କଳ୍ପନା କରିଥାଉ। କିନ୍ତୁ ଯେତେବେଳେ ଆମେ ନର୍କ ବିଷୟରେ କଳ୍ପନା କରୁ, ସେତେବେଳେ ଆମ ମନରେ ଗୋଟିଏ ଚିତ୍ର ସାମ୍ନାକୁ ଆସେ। ତାହା ହେଲା ଯେ ଏକ ଅନ୍ଧକାର ଜାଗା ଓ ସେଠାରେ କେବଳ ନିଆଁ ଜଳୁଥିବ। ତେବେ ଥରେ ଭାବନ୍ତୁ, ଯଦି ଆପଣଙ୍କୁ ସତରେ କେବେ ନର୍କର ଦୃଶ୍ୟ ଦେଖିବାକୁ ମିଳେ ତାହେଲେ? ନମସ୍କାର ବନ୍ଧୁଗଣ, ଶ୍ରାବଣୀ ଟିଭିକୁ ଆପଣଙ୍କୁ ସ୍ୱାଗତ କରୁଛି। ବିଶ୍ୱରେ ଏପରି ଏକ ଜାଗା ଅଛି ଯାହା ଡୋର୍ ଟୁ ହେଲ୍ ନାମରେ ବିଶ୍ୱବିଖ୍ୟାତ। ଏହା ତୁର୍କମେନିସ୍ତାନରେ ଅବସ୍ଥିତ, ଯେଉଁଠାରେ କି ଏକ ବଡ଼ ଗାତ ଜଳୁଥିବାର ଦେଖାଯାଇଥାଏ। ତୁର୍କମେନିସ୍ତାନର ରାଜଧାନୀଠାରୁ 260 କିଲୋମିଟର ଦୂରରେ କାରାକୁମ ମରୁଭୂମିର ଦରୱେଜ ଗାଁରେ ଅବସ୍ଥିତ ଏହି ଗାତରେ 47 ବର୍ଷ ହେବ ଏହି ନିଆଁ ଲାଗି ରହିଛି। ଏହି ଜାଗାକୁ ଦୁନିଆର ସବୁଠାରୁ ବଡ଼ ପ୍ରାକୃତିକ ଗ୍ୟାସର ଭଣ୍ଡାର ବୋଲି କୁହାଯାଇଥାଏ। 1971ରେ ସୋଭିଏତ ସଂଘର ବୈଜ୍ଞାନିକମାନେ ଏଠାରେ ମିଥେନ୍ ଗ୍ୟାସ୍ ଜମା କରିବା ପାଇଁ ଏଠାରେ ଡ୍ରିଲିଂ କରିଥିଲେ। ଗୋଟିଏ ଦିନ ଏଠାରେ ବିସ୍ଫୋଟ ହେବା କାରଣରୁ ଏହି ଜାଗା ନର୍କକୁ ଦ୍ୱାର ବା ଡୋର୍ ଟୁ ହେଲ୍ ନାମରେ ବିଖ୍ୟାତ ହୋଇଗଲା। ବିସ୍ଫୋଟ କାରଣରୁ ମିଥେନ୍ ଗ୍ୟାସ୍ ବାୟୁମଣ୍ଡଳରେ ବ୍ୟାପିବା ଡରରେ ବୈଜ୍ଞାନିକମାନେ ଏଠାରେ ନିଆଁ ଲଗାଇ ଦେଇଥିଲେ। ସେମାନେ ଭାବିଥିଲେ ଗୋଟେ କିମ୍ବା 2 ସପ୍ତାହ ପରେ ନିଆଁ ଲିଭିଯିବ, କିନ୍ତୁ ଏହି ନିଆଁ ଆଜି ପର୍ଯ୍ୟନ୍ତ ମଧ୍ୟ ଜଳୁଛି। ଯେଉଁ ଗାତରେ ନିଆଁ ଜଳୁଛି ତାହା 229 ଫିଟ୍ ଚଉଡ଼ା ଏବଂ ପ୍ରାୟ 65 ଫିଟ୍ ଗଭୀର ଅଟେ। ଆଜି ଏହି ଜାଗା ସବୁଠାରୁ ପ୍ରସିଦ୍ଧ ଟୁରିଷ୍ଟ ପ୍ଲେସ୍ ମଧ୍ୟରୁ ଗୋଟେ ବୋଲି ମାନାଯାଇଥାଏ। ଦୂର ଦୂରରୁ ଲୋକମାନେ ଡୋର୍ ଟୁ ହେଲ୍ ବା ନର୍କକୁ ଦ୍ୱାର ନାମରେ ବିଖ୍ୟାତ ଏହି ଜାଗାଟିକୁ ଦେଖିବାକୁ ଆସନ୍ତି ଏବଂ ଏହା ସହିତ ନିଜର ଫଟୋ ମଧ୍ୟ ଉଠାଇଥାନ୍ତି। ତେବେ ବନ୍ଧୁଗଣ, ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଛି ତେବେ ତଳେ ଦିଆଯାଇଥିବା ଡେସ୍କ୍ରିପସନ୍ରୁ ଆମ ଇନଷ୍ଟାଗ୍ରାମ ଆଇଡ଼ିକୁ ଫଲୋ କରନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍, ସେୟାର କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଯାହାଫଳରେ ଆମ ଚ୍ୟାନେଲର ଲାଟେଷ୍ଟ ନୋଟିଫିକେସନ୍ ଆପଣଙ୍କୁ ପ୍ରଥମେ ମିଳିଯିବ।